Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ରେସେଲମେନିଆ ପାଇଁ ଆଉ 3 ଦିନ ବାକି ରହିଲା। ତେବେ ଏଥର ରେସେଲମେନିଆରେ ମ୍ୟାଚ୍ ଗୁଡ଼ିକ ବହୁତ ଭଲ ହେବ ବୋଲି ମୋର ଆଶା। ତେବେ ରେସେଲମେନିଆ ଆଗରୁ ଦୁଇଟି ମ୍ୟାଚ୍ ଲିକ୍ ହୋଇଯାଇଛି, ଯାହାର ରେଜଲ୍ଟ ମୁଁ ଆଜିର ଏପିସୋଡ଼ରେ କହିବି। ଏହାଛଡ଼ା ଆଜିର ଏପିସୋଡ଼ରେ ମୁଁ ଡବ୍ଲ୍ୟୁଡବ୍ଲ୍ୟୁଇର ଏକ ନୂଆ ଟାଇଟେଲ୍ ବେଲ୍ଟ କଥା କହିବି ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇ ରେସେଲମେନିଆରେ ପାଇରୋ ୟୁଜ୍ ହେବ କି ନାହିଁ, ଏହା ଉପରେ ମଧ୍ୟ କହିବି। ତେବେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଅସ୍କା ଭାର୍ସେସ୍ ସାର୍ଲୋଟ୍ ଫ୍ଲେୟରଙ୍କ ମଧ୍ୟରେ ରେସେଲମେନିଆ 34ରେ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ ଏକ ମ୍ୟାଚ୍ ହେବାକୁ ଯାଉଅଛି। ତେବେ ଏହି ମ୍ୟାଚ୍ରେ ଆପଣମାନେ ଭାବୁଥିବେ ଅସ୍କା ଜିତିବେ, କାରଣ ଅସ୍କାଙ୍କର ୱିନିଂ ଷ୍ଟ୍ରିକ୍ ରହିଛି। ସେ ଯେତେ ଦିନ ଠାରୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ରହିଛନ୍ତି, ସେତେ ଦିନ ପାଖରୁ କୌଣସି ମ୍ୟାଚ୍ ହାରିନାହାନ୍ତି। ତେବେ କହିବାକୁ ଚାହେଁ ଫ୍ରେଣ୍ଡସ୍, ଏହି ମ୍ୟାଚ୍ର ରେଜଲ୍ଟ ଲିକ୍ ହୋଇଯାଇଛି। ଏହି ମ୍ୟାଚ୍ରେ ସାର୍ଲୋଟ୍ ଫ୍ଲେୟର ଜିତିବେ ଏବଂ ଅସ୍କାଙ୍କର ୱିନିଂ ଷ୍ଟ୍ରିକ୍ ଭାଙ୍ଗିଯିବ। ସାଙ୍ଗମାନେ, ବହୁତ ଜଣ ସୁପରଷ୍ଟାରଙ୍କର ରେକର୍ଡ ଏବଂ ୱିନିଂ ଷ୍ଟ୍ରିକ୍ ଏହି ରେସେଲମେନିଆରେ ଭାଙ୍ଗିଛି। ଯଦି ଦେଖିବାକୁ ଯାଏ, ତେବେ ଅଣ୍ଡରଟେକରଙ୍କର ୱିନିଂ ଷ୍ଟ୍ରିକ୍କୁ ବ୍ରକ୍ ଲେଜନର ଏକତରଫା ଭାଙ୍ଗି ଦେଇଥିଲେ। ଏହାଛଡ଼ା ଏହି ମ୍ୟାଚ୍ରେ Money in the Bank winner କର୍ମେଲୋ ମଧ୍ୟ ତାଙ୍କର Money in the Bank cash in କରି ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନ୍ ହୋଇପାରନ୍ତି। ସାଙ୍ଗମାନେ, ଏଇ ରେଜଲ୍ଟଟି ଲିକ୍ କେମିତି ହେଲା, ଚାଲନ୍ତୁ ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ରେସେଲମେନିଆ 34 ପରେ ହେବାକୁ ଯାଉଥିବା ଲାଇଭ୍ ଇଭେଣ୍ଟରେ ସାର୍ଲୋଟ୍ ଫ୍ଲେୟର ଭାର୍ସେସ୍ କର୍ମେଲୋଙ୍କ ମଧ୍ୟରେ ସ୍ମାକଡାଉନ୍ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ଫିକ୍ସ ହୋଇଛି, ଯାହା ଫଳରେ ଲାଗୁଛି କି ଅସ୍କା ଏହି ମ୍ୟାଚ୍ରେ ହାରିଯିବେ ଏବଂ ତାଙ୍କର ୱିନିଂ ଷ୍ଟ୍ରିକ୍ ଭାଙ୍ଗିଯିବ। ଏବେ ଆଲୋଚନା କରିବା ଆଉ ଏକ ମ୍ୟାଚ୍ ସମ୍ବନ୍ଧରେ। ଫ୍ରେଣ୍ଡସ୍, ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ଏକ ଟ୍ରିପୁଲ୍ ଥ୍ରେଟ୍ ମ୍ୟାଚ୍ ହେବାକୁ ଯାଉଅଛି ରେସେଲମେନିଆ 34ରେ, ଯାହାକି ସେଥ୍ ରୋଲିନ୍ସ ଭାର୍ସେସ୍ ଫିନ୍ ବାଲର ଭାର୍ସେସ୍ ମିଜ୍କୁ ନେଇ ହେବ। ତେବେ ଏହି ମ୍ୟାଚ୍ରେ ସେଥ୍ ରୋଲିନ୍ସ ଜିତିବେ, କାରଣ ଡବ୍ଲ୍ୟୁଡବ୍ଲ୍ୟୁଇର ଆଗକୁ ଆସୁଥିବା ଲାଇଭ୍ ଇଭେଣ୍ଟ ମାନଙ୍କରେ ତାଙ୍କୁ ଆଡ଼ଭର୍ଟାଇଜ୍ କରାଯାଇଛି। ତେଣୁ ସେଥ୍ ରୋଲିନ୍ସ ଏଥର ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିଅନ୍ ହେବେ। ଏବେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏକ ନୂଆ ଟାଇଟେଲ୍ ଦେଖାଯାଉଛି, ଯାହାକି ଆପଣମାନେ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଏହି ଟାଇଟେଲଟିର ନାଁ ହେଲା ନର୍ଥ ଆମେରିକାନ ଚାମ୍ପିଅନ୍। ଏହା ଏନ୍ଏକ୍ସଟିର ଏକ ଟାଇଟେଲ୍ ଅଟେ। ଏବେ ଆଲୋଚନା କରିବା ଡବ୍ଲ୍ୟୁଡବ୍ଲ୍ୟୁଇର ରେସେଲମେନିଆ 34ରେ ପାଇରୋ ଅଥବା ଅଗ୍ନି ସଂଯୋଗକାରୀ ବାଣ ଗୁଡ଼ିକର ବ୍ୟବହାର ହେବ କି ନାହିଁ। ସାଙ୍ଗମାନେ, ର ଏବଂ ସ୍ମାକଡାଉନରେ ପାଇରୋର ବ୍ୟବହାର ହେଉନାହିଁ, କିନ୍ତୁ ରେସେଲମେନିଆ ଯେହେତୁ ଡବ୍ଲ୍ୟୁଡବ୍ଲ୍ୟୁଇର ସବୁଠାରୁ ବଡ଼ ପିପିଭି, ତେଣୁ ରେସେଲମେନିଆ 34ରେ ପାଇରୋର ବ୍ୟବହାର ହେବ। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁଇର ଅପଡେଟ୍ ନ୍ୟୁଜ୍ ପ୍ରିଡ଼ିକ୍ସନ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।